ପୁଅ ପାଇଁ ବଳିଦାନ ପରେ ଚିରନିଦ୍ରାରେ ମା। ସେ ଏମିତି ଅଫେରା ରାଇଜକୁ ଯାଇଛି ଯେ ଆଉ ଫେରିପାରିବ ନାହିଁ। ଆଉ ଏପଟେ ଏତେ କଅଁଳ ବୟସରୁ ଘଟଣାଟି କ'ଣ ବୁଝିନାହିଁ ସିନା, ହେଲେ ମାଆକୁ ଖୋଜି ପାଇବାକୁ ଯେମିତି ଘୁରି ବୁଲୁଛି ତା କୁନି କୁନି ଆଖି। ବୟସ ମାତ୍ର 1.5 ବର୍ଷ। ଏଇ ବୟସରେ ବିଧାତା ତାକୁ ସଜାଇ ଦେଇଛି ମାତୃହରା। ତାରି ଜୀବନ ରକ୍ଷା କରିବାକୁ ନିଜ ଜୀବନକୁ ପାଣି ଛଡ଼ାଇ ଦେଇଛି ତା ମମତାମୟୀ ମା। ପୁରା ଘଟଣା ଥିଲା ଏମିତି। ଗତକାଲି ଦିନ ପ୍ରାୟ 3ଟା, ସ୍ଥାନ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଦେଉଳବାଡ଼ ଗାଁ। ଏହି ଗାଁର ଚିନ୍ମୟ ରାଉତଙ୍କ ପତ୍ନୀ ପ୍ରିୟଦର୍ଶିନୀ ନିଜ 1.5 ବର୍ଷର ପୁଅକୁ ଶୁଆଇ ଦେଉଥିଲେ। ଠିକ୍ ଏହି ସମୟରେ ଘର ଭିତରକୁ ପଶି ଆସିଥିଲା ଏକ କାଳ ସର୍ପ। ଏ ବିଶାଳକାୟ ନାଗ ସାପଟି ପୁଅ ଆଡ଼କୁ ମାଡ଼ି ଆସୁଥିବା ଦେଖି ଆଉ ଚିନ୍ତା ନକରି ସାପର ଲାଙ୍ଗୁଡ଼ ଧରି ଫିଙ୍ଗି ଦେବାକୁ ଚେଷ୍ଟା କରିଥିଲେ ପ୍ରିୟଦର୍ଶିନୀ। ପୁଅଠାରୁ ସିନା ବିପଦକୁ ଦୂରେଇ ଦେଲେ, ହେଲେ ନିଜେ କିନ୍ତୁ ବିପତ୍ତିରୁ ବର୍ତ୍ତି ପାରିଲେ ନାହିଁ। ସେଇ ନାଗ ସାପର ଚୋଟରେ ଗୁରୁତର ହୋଇପଡ଼ିଲେ ସିଏ। ଘର ଲୋକମାନେ ତୁରନ୍ତ ତାଙ୍କୁ ଯାଜପୁର ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେତେବେଳକୁ ଦୁନିଆ ଛାଡ଼ି ସାରିଥିଲେ ପ୍ରିୟଦର୍ଶିନୀ।
ଏମିତି ଯୋଗ ହେଲା, ମା ଛାଡ଼ିକି ଚାଲିଗଲା ତାକୁ। କାହାକୁ ସାପ କାମୁଡ଼ିଲାନି, ମତେ ବରଂ କାମୁଡ଼ି ଦେଇଥାନ୍ତା, ସିଏ ବଞ୍ଚିକି ରହିଥା।
ଏ ଅଭାବନୀୟ ଘଟଣା ପରେ ପୁରା ଦେଉଳବାଡ଼ ଗାଁରେ ଗତକାଲିଠାରୁ ଖେଳିଯାଇଛି ଅସମ୍ଭବ ନୀରବତା। 2019ରେ ଦେଉଳବାଡ଼ ଗାଁର ଚିନ୍ମୟଙ୍କୁ ବିବାହ କରିଥିଲେ ଦଶରଥପୁର ରାହାସୋଇ ଗାଁର ପ୍ରିୟଦର୍ଶିନୀ ଜେନା। ବିବାହର ବର୍ଷକ ପରେ କୋଳକୁ ଆସିଥିଲା ପୁଅ ପୀୟୁଷ। ବାପା ମା ଓ କୁନି ପୁଅକୁ ନେଇ ଖୁବ୍ ଖୁସିରେ ବିତୁଥିଲା ସଂସାର। ହେଲେ କାଲିର ଏ ଘଟଣା ପରେ ଚିନ୍ମୟଙ୍କ ସୁଖୀ ପରିବାର ଭାଗ୍ୟରେ ଯେମିତି ଘୋଟିଯାଇଛି ଘନ କଳା ବାଦଲ। ମାତ୍ର 1.5 ବର୍ଷ ବୟସରୁ ମାଆକୁ ହରାଇ ଏକା ହୋଇଯାଇଛି ପୀୟୁଷ।
ଦୁଇଟା ଦୁଃଖ, ଗୋଟିଏ ହେଲା ତ ବୋଉ ଗଲା, ଏ ନାତିଟି ଯିଏ ରହିଲା, ଯୋଉ ବୁଦ୍ଧିମାନ ପିଲା, ଆଶା କରିଛି ଭବିଷ୍ୟତ ସେ ଭଲ ମଣିଷ ହବ। ଯଦି ତାର ଆଉ ଗୋଟିଏ ମା ତାକୁ ମା କରି ନେଇଛି ତାର ସାନ ବଡ଼ ବୋଉ।
ଏହି କଅଁଳ ବୟସରୁ ସାରା ଜୀବନ ଲାଗି ପୀୟୁଷ ବାତ୍ସଲ୍ୟ ମମତାରୁ ବଞ୍ଚିତ ହେଲା ସିନା, କିନ୍ତୁ ସେଇ ମା ପାଇଁ ସେ ପାଇଛି ନୂଆ ଜୀବନ। ଏପଟେ ସନ୍ତାନ ପାଇଁ ମାଟିଏ ମରଣକୁ କେମିତି ବରଣ କରିପାରେ, ସବୁଦିନ ପାଇଁ ତାର ଜ୍ୱଳନ୍ତ ଉଦାହରଣ ଦେଇ ଆରପାରିକୁ ଚାଲିଯାଇଛନ୍ତି ସାହସୀ ମା ପ୍ରିୟଦର୍ଶିନୀ। ବ୍ୟୁରୋ ରିପୋର୍ଟ, ଓଟିଭି।